ରହସ୍ୟମୟ ଭୀମକୁଣ୍ଡ, ବୈଜ୍ଞାନିକ ମାପି ପାରୁନାହାନ୍ତି ଗଭୀରତା। ପୁଷ୍କରିଣୀର ତିନି ବୁନ୍ଦା ପାଣି ମେଣ୍ଟାଏ ଶୋଷ। ଆମର ଏହି ଦୁନିଆ ରହସ୍ୟରେ ପରିପୂର୍ଣ୍ଣ। ଏପରିକି କିଛି ଏମିତି ପୌରାଣିକ କଥା ଅଛି, ଯାହାକୁ ଶୁଣିଲେ ବିଶ୍ୱାସ କରିହୁଏ ନାହିଁ, ହେଲେ ତାହାର ପ୍ରମାଣ ଏବେ ବି ରହିଛି। କିଛି ସ୍ଥାନର ରହସ୍ୟ ରହସ୍ୟ ହୋଇ ରହିଛି। ସେହି ରହସ୍ୟ ପଛର କାରଣ ବୈଜ୍ଞାନିକମାନେ ବି ଖୋଜି ପାଇନାହାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଏକ ଅଦ୍ଭୁତ ଜଳଭଣ୍ଡାର ବିଷୟରେ କହିବୁ, ଯାହାର ଗଭୀରତା କେତେ ବୈଜ୍ଞାନିକମାନେ ବି ଆଜି ଯାଏଁ ଜାଣିପାରୁନାହାନ୍ତି। ଭାରତରେ ଅନେକ ପ୍ରାଚୀନ ମନ୍ଦିର ଅଛି, ଯାହା ବିଷୟରେ ଅନେକ କାହାଣୀ ପ୍ରଚଳିତ। କିନ୍ତୁ ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ ଏକ ପୁଷ୍କରଣୀ ଅଛି, ଯାହା ରହସ୍ୟରେ ପରିପୂର୍ଣ୍ଣ। ଏହି ପୁଷ୍କରଣୀର ଜଳ କେଉଁଠି ଆସେ ଏବଂ ଏହା କେତେ ଗଭୀର, ଏହି ବିଷୟରେ ଜାଣିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସଫଳତା ମିଳିଲା ନାହିଁ। ଆସନ୍ତୁ ଜାଣିବା ଏହି ପୁଷ୍କରଣୀ ବିଷୟରେ। ଏହି ପୁଷ୍କରଣୀର ନାମ ହେଉଛି ଭୀମକୁଣ୍ଡ ଏବଂ ଏହା ବିଷୟରେ ଏକ ପୌରାଣିକ କଥା ପ୍ରଚଳିତ ରହିଛି। କୁହାଯାଏ ଯେ ମହାଭାରତ ସମୟରେ ପାଣ୍ଡବମାନେ ନିର୍ବାସନ ସମୟରେ ଏଠାକୁ ଯାଉଥିଲେ। ଏହି ସମୟରେ ଦ୍ରୌପଦୀଙ୍କୁ ଶୋଷ ଲାଗିଥିଲା ଏବଂ ପାଣ୍ଡବମାନେ ଆଖପାଖରେ ପାଣି ଖୋଜିଥିଲେ, କିନ୍ତୁ କୌଣସି ସ୍ଥାନରେ ପାଣି ପାଇଲେ ନାହିଁ। ତାପରେ ଧର୍ମରାଜ ଯୁଧିଷ୍ଠିର ନକୁଳଙ୍କୁ ମନେ ପକାଇଦେଲେ ଯେ ତାଙ୍କର ଏତେ ଶକ୍ତି ଅଛି ଯେ ସେ ପାତାଳର ଗଭୀରତାରେ ଥିବା ପାଣି ବାହାର କରିପାରିବେ। ଏହାପରେ ନକୁଳ ଧ୍ୟାନ କରି ପାଣି କେଉଁଠାରେ ଅଛି ଖୋଜି ପାଇଗଲେ, କିନ୍ତୁ ଜଳ କିପରି ପାଇବେ ସେ ନେଇ ସମସ୍ୟା ଶେଷ ହେଲା ନାହିଁ। କଥା ଅନୁସାରେ ଦ୍ରୌପଦୀ ଶୋଷରେ ଆଉଟୁପାଉଟୁ ହେଉଥିବା ଦେଖି ଭୀମ ନିଜ ଗଦାରେ ପାଣି ଥିବା ସ୍ଥାନ ଉପରେ ପ୍ରହାର କରିଥିଲେ। ଗଦାର ପ୍ରହାର ପରେ ଭୂଇଁରେ ଅନେକ ଗୁଡ଼ିଏ ଛିଦ୍ର ହୋଇଗଲା ଏବଂ ଜଳ ବାହାରକୁ ବାହାରିବାକୁ ଲାଗିଲା। ଜଳ ଭୂମିପୃଷ୍ଠରୁ ପ୍ରାୟ 30 ଫୁଟ ତଳେ ଥିଲା। ତାପରେ ଯୁଧିଷ୍ଠିର ଅର୍ଜୁନଙ୍କୁ କହିଥିଲେ ଯେ ନିଜର ଧନୁର୍ବିଦ୍ୟା କୌଶଳ ଦେଖାଇ ପାଣି ପର୍ଯ୍ୟନ୍ତ ପହଞ୍ଚିବାକୁ ରାସ୍ତାର ଉପାୟ ବତାଇବା ପାଇଁ। ଏହାପରେ ଅର୍ଜୁନ ତୀର ସାହାଯ୍ୟରେ ଜଳସ୍ରୋତ ପର୍ଯ୍ୟନ୍ତ ସିଡ଼ି ବନାଇଦେଲେ। ଦ୍ରୌପଦୀ ଏହି ପାହାଚ ସାହାଯ୍ୟରେ ଜଳସ୍ରୋତ ଯାଏଁ ପହଞ୍ଚିଥିଲେ। ଏହି କୁଣ୍ଡ ଭୀମଙ୍କ ଗଦା ଦ୍ୱାରା ତିଆରି ହୋଇଥିଲା, ଯେଉଁଥିପାଇଁ ଏହାକୁ ଭୀମକୁଣ୍ଡ ନାମରେ ଜଣାଯାଏ। ଏହାଛଡ଼ା ଅନ୍ୟ ଏକ ମାନ୍ୟତା ରହିଛି ଯେ ଭୀମକୁଣ୍ଡ ଏକ ଶାନ୍ତ ଆଗ୍ନେୟଗିରି। ଅନେକ ଭୂବୈଜ୍ଞାନିକ ଏହାର ଗଭୀରତା ମାପିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୁଷ୍କରିଣୀର ତଳ ମିଳିଲା ନାହିଁ। କୁହାଯାଏ ଯେ ପୁଷ୍କରିଣୀର 80 ଫୁଟ ଗଭୀରତାରେ ପ୍ରବଳ ଜଳସ୍ରୋତ ପ୍ରବାହିତ ହୁଏ। ଏହି ସ୍ରୋତଗୁଡ଼ିକ ବୋଧହୁଏ ସମୁଦ୍ର ସହିତ ସଂଯୋଗ କରେ। ଭୂବୈଜ୍ଞାନିକମାନଙ୍କ ପାଇଁ ଭୀମକୁଣ୍ଡ ଗଭୀରତା ଏକ ରହସ୍ୟ ଅଟେ। ଭୀମକୁଣ୍ଡରେ ଗାଧୋଇବା ଦ୍ୱାରା ଚର୍ମଜନିତ ରୋଗ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। କେହି ଯେତେ ଶୋଷିଲା ହେଉନା କାହିଁକି, ଏହି ପୁଷ୍କରିଣୀର ତିନି ବୁନ୍ଦା ପାଣି ପିଇବା ଦ୍ୱାରା ତାଙ୍କ ଶୋଷ ବି ମେଣ୍ଟିଯାଏ। ଯଦି ଦେଶ ଉପରେ ଏକ ବଡ଼ ସଙ୍କଟ ଆସିବାକୁ ଯାଉଛି, ତେବେ ଏହି ଜଳକୁଣ୍ଡର ଜଳସ୍ତର ବଢ଼ିଯାଏ। ଏହି ସମସ୍ତ ରହସ୍ୟରେ ପରିପୂର୍ଣ୍ଣ ରହିଛି ଭୀମକୁଣ୍ଡ, ଯାହା ପର୍ଯ୍ୟଟକମାନଙ୍କୁ ମଧ୍ୟ ଖୁବ୍ ଆକୃଷ୍ଟ କରେ। Bureau report, rising Odisha.